Hi everyone, welcome back to my Deepshikha Official. ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି କେଉଁଠି ଯାଉଛି ଆପଣମାନେ ଦେଖିଲେ ଏକା ଜାଣିବେ।
ଏଇଠି ଫ୍ରୁଟ୍ସ ଦୋକାନରେ ଅଟକିକି କଦଳୀ ସେଉ ନେଇକି ଯିବୁ। ରାଜସ୍ଥାନ ମିଠା ଦୋକାନରୁ ଆମେ ମିଠା ନେଇକି ଯାଉଛୁ, ଦୁଇ ପ୍ରକାର ମିଠା। ଆଉ ଏଠି ବହୁତ ଭଲ ଲାଗେ ମିଠା। ଆମେ କେଉଁ ଗାଁକୁ ନୁଆଁଖାଇ ବାସି ମାନିବା ପାଇଁ ଯାଉଛୁ, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଆମେ ଡ୍ରିଙ୍କ କରିକି କେମିତି ବାସି ମନେଇବୁ, ବହୁତ ମଜାଦାର ଅଛି। ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ମୋ ଭିଡ଼ିଓରେ, ବିଲକୁଲ ବି ସ୍କିପ୍ କରିବେନି।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମ ନାନୀ ଘରେ ଆମକୁ ଡାକିଛନ୍ତି
ନୂଆଖିଆ ବାସି ମନେଇବା ପାଇଁ।
ଏଇଠି ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ, 11:30 ହେଇଛି। ଏବେ ଟିଫିନ୍ ଦେଇଛନ୍ତି ବିରି ବଡ଼ା।
ଏଇ ବିରି ବଡ଼ାଟା ବହୁତ ଫେଭରାଇଟ୍ ମୋର। ମୋ ନାନୀ ଜାଣିଲା ପରିକା କରିଛି, ହେଲେ ଅଡ୍ ଟାଇମ୍ ହେଇକି ବି ମୁଁ ଖାଉଛି, ଚିନିରେ ଯେହେତୁ ପାଗିଛି।
ନାଇଁ, ବଢ଼ିଆ ସେ, ଖୁବ୍ ସୁନ୍ଦର।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମ ଭେଣେଇ କେମିତି ସ୍ମାଇଲ୍ ଫେସ୍ କରିଛନ୍ତି।
ଏଠି ଫ୍ରେଣ୍ଡ ଆମେ ଯାଉଛୁ ଆମ ଭେଣେଇ ଘରେ ଜମକୁ ଦେଖିବା ପାଇଁ, ଚାଲନ୍ତୁ। ଏଇଠି ଫ୍ରେଣ୍ଡ ଦେଖନ୍ତୁ ଆମ ଭେଣେଇ ଘର ଦୋକାନ। ଏଇଠି ଫ୍ରେଣ୍ଡ ଆମେ ଆସିଛୁ ଆମ ଭେଣେଇ ଘର ଯେଉଁ ନ୍ୟୁ ଜାଗାକୁ, ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ଆମ ଭେଣେଇ ଘର ଘର ପ୍ଲଟ୍ ଗେଟ୍ ଦୁଇଟା ଲଗେଇବାଟା ବି ସରିଗଲାଣି, ଆଉ ବାଉଣ୍ଡ୍ରି ଦିଆ ସରିଗଲାଣି, ଲାଟ୍ରିନ୍ ଟ୍ୟାଙ୍କ ବି ସରିଗଲାଣି। ଏବେ ଖାଲି ଘର ବନେଇବା ବାକି ଅଛି। ମୋ ଭେଣେଇ ବୁଲି ଯାଉଁ ବୋଲି କହିଲାକୁ ବୁଲି ଆସିଲୁ, ବହୁତ ଭଲ ଲାଗିଲା ରିଏଲି। ଗଲେ ଖାନା ଖାଇବୁ। ଏଇଠି ଦେଖନ୍ତୁ, ଖାନା ଆରମ୍ଭ ହେଇଗଲାଣି। ଆଉ ମୋ ତ ଅଲରେଡ଼ି ଏମିତି ଡାଇଜେଷ୍ଟ ହେଇନି, ଯେଉଁଟା ବିରି ବଡ଼ା ଖାଇଛି। ଦୁଇ ଜଣ ବିନା ମାଲରେ ବାସି ମନାଉଛନ୍ତି। ଦେଖନ୍ତୁ, ଖାଲି ଚିକେନ୍ ମଟନ୍ ଖାଉଛନ୍ତି।
ଆସନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଖାନା ଆରମ୍ଭ ହେଇଗଲାଣି, ସାଙ୍ଗ ହେଇକି ସମସ୍ତେ ଖାଇବା। ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, ଆମ ନାନୀ କେତେ ସାରା ଆଇଟମ୍ କରିଛି। ଏଇଠି ପୋଟଳ ଚିପ୍ସ, କୋବି ଚିପ୍ସ, ଡାଲି ହେଇଛି। ଆଉ ଏଇଠି ଦେଖନ୍ତୁ ଛତୁ ତରକାରୀ, ଏଇଠି ମଟନ୍ ହେଇଛି, ଆଉ ଏଇଠି ଦେଶୀ ଚିକେନ୍ ହେଇଛି। ଆଉ ଏଇଠି ଦେଖନ୍ତୁ
ସାରୁ ମାଖନକୁ ସନ୍ତୁଳା କରାଯାଇଛି।
ଆମ ନାନୀକୁ ଦେଖନ୍ତୁ କେତେ ଷ୍ଟାଇଲରେ ଖାଉଛି।
କେତେ ଗାଲଟା ଗୁଲୁ ଗୁଲୁ ହେଇଛି ବାବୁ। ଆମ ନାନୀର ସାନ ଯାଟା, ମୁଁ ବି ନାନୀ କହିବି। ଏଇଠି ଦେଖ।
ହାଏ କରିଦିଅ ଓ।
ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଗୁଣ୍ଡୁଚି ମୂଷା ଅଛି ଏଇଠି ପୋଷିଛନ୍ତି ଆମ ନାନୀ ଶାଶୁ ଘରେ। ଦେଖନ୍ତୁ। ବାଏ ବାଏ ଡୁମାଲ, ନେକ୍ସଟ ଟାଇମ୍ ଦେଖା ହେବ।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମେ ଡୋମାରରୁ ଏବେ ଭବାନୀପାଟଣା ଯାଉଛୁ। ଆମେ ଆସିଥିଲୁ ଆମ ନାନୀ ଘରକୁ, ଆଜି ନୂଆଖିଆ ବାସି, ସେଥିପାଇଁ ଖାଇବା ପାଇଁ ଆମକୁ ଡାକିଥିଲେ। ଆମେ ଏବେ ଖାଇସାରିକି ଏବେ ଟାଇମିଂ ହେଇଛି 5:30, ଘରକୁ ରିଟର୍ଣ୍ଣ ଯାଉଛୁ। କେତେ ରାତି ହେଇଗଲାଣି ଫ୍ରେଣ୍ଡ ଦେଖନ୍ତୁ। ଶାଢ଼ୀ ଦେଖନ୍ତୁ ଫ୍ରେଣ୍ଡ ଏଇଠି।
ବର୍ତ୍ତମାନ ପହଞ୍ଚିଗଲୁ ଫ୍ରେଣ୍ଡ। ବର୍ତ୍ତମାନ ବାଜିଛି 6ଟା, ସେଠାରୁ ବାହାରିଥିଲୁ 5:30। ଏବେ ଗେଟ୍ଟା ଦେଉଛନ୍ତି ଆଜ୍ଞା।
ନ୍ୟୁ ଶାଢ଼ୀ ଦେଇଛନ୍ତି। ଆଚ୍ଛା, ବହୁତ ବଢ଼ିଆ।
ଆଉ କ'ଣ କ'ଣ ଦେଇଛନ୍ତି ରେ?
ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, ଆମ ନାନୀ ଘରେ ଆମେ ଯାଇଥିଲୁ ଯେଉଁ ନୁଆଁଖାଇ ଶାଢ଼ୀ ଦେଇଛନ୍ତି।
ବାସି ପାଇଁ।
ବହୁତ ସୁନ୍ଦର ଦିଶୁଛି ରିଏଲି। ଶାଢ଼ୀର କମ୍ବିନେସନଟା ବହୁତ ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁଠି କ୍ୟାଟଲଗ୍ ଯେମିତି ଅଛି ସେମିତି ଯେଉଁ ଶାଢ଼ୀଟା, ପ୍ୟାଣ୍ଟ ସାର୍ଟ ବି ଦେଇଛନ୍ତି ଆଜ୍ଞା ପାଇଁ।
ଥାନ କପଡ଼ା ଦେଇଛନ୍ତି ସିଲେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ସାବୁନ ବି ଦେଇଛନ୍ତି। ଆଉ ଆମେ ଯେଉଁ ଗେଷ୍ଟ ଆମ ଘରକୁ ଆସିଲେ ବି ସାବୁନ ଦିଆଯାଏ, ଆଉ କେଉଁଠିକି ଗଲେ ବି ଦିଆଯାଏ। ମୋ ପୁଅକୁ 500 ଟଙ୍କା ମୋ ନାନୀ ଦେଇଛି।